ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା 8 ମାର୍ଚ୍ଚ ଆପଣମାନଙ୍କର ଏନର୍ଜି କେମିତି ଅଛି, ଆଜିର ଦିନଟିର ଏନର୍ଜି କେମିତି ଅଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 1, 10, 19 ଆଉ 28, ସେମାନଙ୍କର ଆସିଛି ଏସ୍ ଅଫ୍ କପ୍ସ। ତ ଏସ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କୁ ଗୋଟେ ନୂଆ କିଛି ଗୋଟେ ଜିନିଷ ଭଗବାନଙ୍କ ତରଫରୁ ଅଫର୍ ମିଳିବ। ସେଇଟା ଆପଣଙ୍କ ରିଲେସନସିପ୍ରେ ହେଇପାରେ, ସେଇଟା ଆପଣଙ୍କର କ୍ୟାରିୟରରେ ହେଇପାରେ, ଆପଣଙ୍କର ହେଲ୍ଥରେ ହେଇପାରେ। କିଛି ଗୋଟେ ନୂଆ ଜିନିଷ ଭଗବାନ ପଠେଇବେ ଆପଣଙ୍କ ପାଇଁ, ଆଉ ସେଟାକୁ ଯଦି ଆପଣ ଆକ୍ସେପ୍ଟ କରିବେ ଆଉ ଇମ୍ପ୍ଲିମେଣ୍ଟ କରିବେ, ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ। ଏଇଟା ହେଉଛି ଆଜିର ଏନର୍ଜି। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବଢ଼ିଆ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, ଆପଣଙ୍କର 11, 20 ଆଉ 24, ସେମାନଙ୍କର କ'ଣ ଏନର୍ଜି ଅଛି ଦେଖିବା। ଆରେ ବାପରେ, ସେମାନଙ୍କର ଆସିଛି ଏସ୍ ଅଫ୍ ସୋର୍ଡ଼। ଭଗବାନ କିଛି ଗୋଟେ ଥିଙ୍କିଂ, ଭଲ ଜିନିଷ ଭାବନା ଆପଣଙ୍କ ପାଖକୁ ପଠାଉଛନ୍ତି। ଯେଉଁ ଭଲ ଭାବନା କି ଯେଉଁଟାକି ଯଦି ଆପଣ ସେଟାକୁ କାମରେ ଲଗେଇବେ, ତାହେଲେ 100% ସକ୍ସେସଫୁଲ୍ ହେବେ। 100% ଆପଣଙ୍କର ସେଇ କାମଟା ସକ୍ସେସ୍ ହେବ, ଭଗବାନଙ୍କର ଆଶୀର୍ବାଦ ଅଛି। ତ ସେଇ ଯେଉଁ ଥିଙ୍କିଂଟା ଆପଣଙ୍କର ଆସିବ, ସେ ଥିଙ୍କିଂଟା ଗୋଟେ ବି ଆସିପାରେ, 10ଟା ବି ଆସିପାରେ। ଆପଣ ତା ଦେହରୁ ଚୁଜ୍ କରିକି ଆପଣ ସେଟାକୁ କାମରେ ଲଗେଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ କରି ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, ଆପଣଙ୍କର 12, 21 ଆଉ 30, ସେମାନଙ୍କର ଆସିଛି ଲଭର୍ସ କାର୍ଡ଼। ଲଭର୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କୁ କିଏ ଗୋଟେ ଲାଇଫ୍ ପାର୍ଟନର, ଭବିଷ୍ୟତ ମାନେ ଲାଇଫ୍ ପାର୍ଟନର କିଏ ଗୋଟେ ମିଳିପାରେ, ଯିଏକି ମିଳିବାର ସମ୍ଭାବନା ବହୁତ ଅଛି। କିମ୍ବା ଆପଣଙ୍କ ପାଖରେ ଯିଏ ବି ଲାଇଫ୍ ପାର୍ଟନର ଅଛନ୍ତି, ଆପଣ ସେ ତାଙ୍କ ସାଙ୍ଗରେ ଆଜି ବେଶୀ ଆପଣ ଭାବିବେ ଯେ ଆପଣ ମେଣ୍ଟାଲି, ଫିଜିକାଲି, ମାନେ ଆପଣ ପୁରା ସାଟିସ୍ଫ୍ୟାକ୍ସନ୍ ମେଣ୍ଟାଲି ପାଇବେ ଯେ ଆପଣ ଯେମିତି ଖୋଜୁଥିଲେ ସେମିତିଆ ଲାଇଫ୍ ପାର୍ଟନର ଆପଣଙ୍କ ପାଖରେ ଅଛି ବା ମିଳିବ। କାହିଁକିନା ଏଇ ସେ ହେଉଛି ଆପଣଙ୍କର ପୂର୍ବଜନ୍ମର ସୋଲମେଟ୍, କାର୍ମିକ କନେକ୍ସନ୍ ତାଙ୍କ ସାଙ୍ଗରେ ଥିଲା, ତେଣୁକରି ଏ ଜନ୍ମରେ ଆପଣ ମିଶିଛନ୍ତି ବା ମିଶିବେ। ତ ଆଜିର ଦିନଟି ଆପଣଙ୍କର ଲଭ୍ ରିଲେସନ୍ ପାଇଁ ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣମାନଙ୍କ ନୂଆ ରିଲେସନ୍ ଆଜି କ୍ରିଏଟ୍ କରିବାକୁ ଚାହିଁବେ ମଧ୍ୟ, ଆଜି ସେଥିରେ ସକ୍ସେସ୍ ହେବେ, ଯିଏକି ଆପଣଙ୍କ ପାଇଁ ପୁରା ପରଫେକ୍ଟ ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନ୍ ସବୁଥିରେ ଆଜି ଆପଣଙ୍କର ଏନର୍ଜି ବହୁତ ବଢ଼ିଆ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31, ସେମାନଙ୍କର ଆସିଛି କ'ଣ ଦେଖିବା। ସେମାନଙ୍କର ଆସିଛି ଦ ହେରୋଫେଣ୍ଟ। ଦ ହେରୋଫେଣ୍ଟ କହୁଛି ଆଜି ଆପଣଙ୍କର ମନୋବୃତ୍ତି ଏଇଭଳିଆ ହେବ ଯେ ଆପଣ ଭଗବାନଙ୍କର ଅତି ନିକଟତମ ହେଇଯିବେ। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ହାଇ ହେଇଯିବ। ଲୋକମାନଙ୍କୁ ଆପଣଙ୍କର ସାହାଯ୍ୟ କରିବାର ମନୋବୃତ୍ତି ରହିବ। ଯାହାର ଯାହା ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କୁ କେହି କୋଶ୍ଚିନ୍ କରେ, କେହି ତାର ସଲ୍ୟୁସନ୍ ମାଗିବାକୁ ଚାହେଁ, ତାହେଲେ ଆପଣ ତାକୁ ସେଇ ସଲ୍ୟୁସନ୍ ଦେଇଦେବେ। କାହିଁକିନା ଆପଣ ଆଜି ଯେଉଁ ଲୋକଟିର ପ୍ରୋବ୍ଲେମ୍ ହେଇଥିବ, ସେଇ ଲୋକ ଆଉ ଭଗବାନଙ୍କ ଭିତରେ କନେକ୍ଟର ହେଇଯିବେ। ଯେମିତି ଆମେ ଟ୍ୟାରୋ କାର୍ଡ଼ ପଢ଼ୁଛୁ, ଆମେ ହେଉଛୁ ଭଗବାନ ଆଉ ଆପଣମାନଙ୍କ ଭିତରେ କନେକ୍ଟର, ସେଇଭଳିଆ ଆପଣ ଯାହା ବି ତାକୁ ଡିସିସନ୍ ଦେବେ, ଯାହା ବି ତାର ଭଲ ମନ୍ଦ ବୁଝିବେ, ସେଇଟା ହିଁ ଭଗବାନଙ୍କ ତରଫରୁ ବ୍ଲେସିଂ। ଭଗବାନ ଆପଣଙ୍କୁ ବ୍ଲେସିଂ ଦେଇକି ପଠେଇଛନ୍ତି। ମାନେ ଆଜି ଆପଣଙ୍କ ଉପରେ ଭଗବାନଙ୍କର ବ୍ଲେସିଂ ବହୁତ ହାଇ ରହିବ, ଯେଉଁଟାକି ଆପଣ ସେଟାକୁ ୟୁଟିଲାଇଜ୍ କରିବେ ଆଉ ଆପଣଙ୍କୁ ଶୁଣିଲା ବାଲା ବି ଆସିବେ ଆପଣଙ୍କ ପାଖକୁ। ସଲ୍ଭ ଆପଣ ହେଉଛନ୍ତି ଭଗବାନଙ୍କ ମାର୍ଗ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚାବି ସେଇ ଲୋକମାନଙ୍କର, ଯେଉଁମାନେ ନିଡ଼େଡ଼ ପର୍ସନ୍, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣ ବାହାଘର ଫାହାଘର ବି ଲୋକଙ୍କର ଠିକ୍ କରିପାରନ୍ତି। ଟ୍ରାଡ଼ିସନାଲି ବାହାଘର କେମିତି କରାଯାଏ, ସେଟା ବି ଆପଣ ଲୋକଙ୍କର ବାହାଘର ବି ଆପଣ ଠିକ୍ କରିପାରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, ଆପଣଙ୍କର 15, ସରି, 5, 14 ଆଉ 23, ସେମାନଙ୍କର କ'ଣ ଆସିଛି ଦେଖିବା। ଆଚ୍ଛା, ସେମାନେ ଆଜି ଟିକେ ମନ ଦୁଃଖରେ ଅଛନ୍ତି, ଟିକେ କନଫ୍ୟୁଜ୍ ପୋଜିସନ୍ରେ ଅଛନ୍ତି। କାହିଁକି ନା ସେମାନେ ଯେଉଁଠି ଯାହା ଇନଭେଷ୍ଟ କରିଥିଲେ, ସିଏ ରିଲେସନସିପ୍ରେ ହଉ, କ୍ୟାରିୟରରେ ହଉ, ବିଜନେସ୍ରେ ହଉ, ଆପଣଙ୍କର ହେଲ୍ଥରେ ହଉ, ଆପଣ ଯେତିକି ଭାବିଥିଲେ ବେନିଫିଟ୍ ପାଇବେ ବୋଲିକି, ଯେତିକି ଆଶା କରିଥିଲେ ସେତିକି ପାଇଲେନି। ଧରିନିଅନ୍ତୁ ଆପଣ 100% ଆଶା କରିଥିଲେ ଗୋଟେ ଜାଗାରୁ ପାଇବେ ବୋଲିକି, ସେଠି 100% ପାଇଲେନି, ସେଠି 25% ପାଇଲେ। ଯାହାଫଳରେ କି ଆପଣ ସେଟାକୁ ଦେଖୁଛନ୍ତି ଆଉ ୱାଚ୍ କରୁଛନ୍ତି ଯେ କ'ଣ ହେଲା, ମୁଁ ଭାବିଥିଲି କ'ଣ ହେଇଗଲା, କ'ଣ ମୁଁ ଯାହା ଭାବିଥିଲି, କ'ଣ କାଲକୁଲେସନରେ କେଉଁଠି ଭୁଲ ହେଲା, କ'ଣ ହେଲା, ସେଇ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି। ଆପଣଙ୍କ ମନ ଦୁଃଖ, ଭାରି ମନ କଷ୍ଟ ହେଉଛି ଆଉ ଆପଣ କନଫ୍ୟୁଜ୍ରେ ଅଛନ୍ତି, କାହିଁକି ଏମିତି ହେଲା, ଆପଣ ତା ଉପରେ ରିସର୍ଚ୍ଚ କରୁଛନ୍ତି। ତ ଆଜିର ଏନର୍ଜି ଏଇଭଳିଆ ଆପଣଙ୍କର ରହିବ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କିଛି ଖରାପ ଏତେ ହେବନି, କିନ୍ତୁ ଆପଣଙ୍କର କନଫ୍ୟୁଜ୍ ପୋଜିସନ୍, ମନ ଏତେ ଫ୍ରି ନାହିଁ, ଏତେ ଭଲ ନାହିଁ। ଯାହା ଆପଣ ନିଜେ ଭାବନ୍ତୁ, ଯାହା ଗୋଟେ ଆପଣ ଚାହିଁଥିବେ ଯଦି ସେତିକି ନ ମିଳି କମ୍ ମିଳିବ, ନିଶ୍ଚିତ ଭାବରେ ମନଟା କଷ୍ଟ ରହିବ। ସେଇଭଳିଆ ଆପଣଙ୍କର ସିଚୁଏସନ୍ ଆଜିର ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, ଆପଣଙ୍କର 15 ଆଉ 24, ସେମାନଙ୍କର କ'ଣ କାର୍ଡ଼ ଆସିଛି ଦେଖିବା। ଆଚ୍ଛା, ସେମାନେ ଆଜି ଟୋଟାଲି ମାନସିକ ଷ୍ଟକ୍ ହେଇଯାଇଛନ୍ତି, ମନ ଭଲ ନାହିଁ। କ'ଣ ଗୋଟେ ଏମିତି ଶୁଣିଛନ୍ତି କିମ୍ବା କ'ଣ ଗୋଟେ ଏମିତି ଘଟିଛି ଯେଉଁଟାକି ଶୁଣିକି ଇଏ କି ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି, ମନଟା କଷ୍ଟ ହେଇଯାଇଛି, ଯେଉଁଟାକି ଆପଣ ଆଉ କିଛି ଦେଖିବାକୁ ବି ଚାହୁଁନାହାନ୍ତି କୌଣସି ପ୍ରକାର ଡିସିସନ୍। ଦୁଇ ପ୍ରକାର ଦୁଇ ପଟିଆ ଇନବାଲାନ୍ସ ହେଇଯାଇଛନ୍ତି, କିଛି ଗୋଟେ ଡିସିସନ୍ ବି ନେଇପାରୁନାହାନ୍ତି। ସେଇଭଳିଆ ଗୋଟେ କିଛି ଆଜି ଘଟିବ ବା ଘଟିଛି, ଯାହାଫଳରେ କି ଆପଣ ଷ୍ଟକ୍ ହେଇଯାଇଛନ୍ତି, ମେଣ୍ଟାଲି ଷ୍ଟକ୍ ହେଇଯାଇଛନ୍ତି, ଫିଜିକାଲି ଷ୍ଟକ୍ ହେଇଯାଇଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନରେ ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 7, 16, 25, ସେମାନଙ୍କର କ'ଣ ଆସିଛି ଦେଖିବା। ଆଚ୍ଛା, ପେଜ୍ ଅଫ୍ ୱାନ୍ଡସ୍। ସେମାନେ ଆଜି ତାଙ୍କୁ ଗୋଟେ ଅଫର୍ ମିଳିଛି କାମରେ, ସେମାନେ ସେଟାକୁ ତର୍ଜମା କରିବେ, କିନ୍ତୁ କାମରେ ଲଗେଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଖାଲି ସେ ଜିନିଷଟାକୁ 10 ଥର ଭାବିବେ, 10 ଥର ଦେଖିବେ, 10 ଥର ସେ ଉପରେ ରିସର୍ଚ୍ଚ କରିବେ, କିନ୍ତୁ କାମରେ ଲଗେଇବା ପାଇଁ ଆଗଉନାହାନ୍ତି, ମନ ହେବନି। କାହିଁକିନା ପେଜ୍ କାର୍ଡ଼ ତ ଇମ୍ପ୍ଲିମେଣ୍ଟ କରିବାଟା ବଡ଼ କଷ୍ଟ, କାମରେ ଲଗେଇବା ବଡ଼ କଷ୍ଟ। କାମ କରିବାକୁ ଆପଣଙ୍କର ଇଚ୍ଛା ନୁହଁ, କାହିଁକିନା ରୟାଲ ଫ୍ୟାମିଲିର କାର୍ଡ଼ ଆସିଛି, ତାଙ୍କ ପାଖରେ ସବୁ ଆଭେଲେବୁଲ୍ ଅଛି, ଆପଣଙ୍କର କୌଣସି ପ୍ରକାରର ଅଭାବ ନାହିଁ, କୌଣସି ପ୍ରକାରର ଲକ୍ଜୁରିୟସ୍ ମେଣ୍ଟେନ୍ର ଅଭାବ ନାହିଁ କି ପଇସାର ଅଭାବ ନାହିଁ। ତେଣୁକରି ଆପଣ କାମ କରିବାକୁ ପସନ୍ଦ କରନ୍ତିନି, ଆପଣ କମିଟମେଣ୍ଟ କରିବାକୁ ପସନ୍ଦ କରନ୍ତିନି, ଆପଣ କୌଣସି ରିସ୍କ ଉଠେଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଆଜି ଆପଣଙ୍କୁ ଅଫର୍ ମିଳିଛି, ଆପଣ ସେଇଟା ଦେଖୁଛନ୍ତି, ଭାବୁଛନ୍ତି କାମ କଲେ ହେବ। ତେଣୁକରି ଆମର ଆଡ଼ଭାଇସ୍ ହେଉଛି, କାର୍ଡ଼ କହୁଛି ଯେ ମିଳିଛି ମାନେ ଯଦି ଆପଣ ଦେଖୁଛନ୍ତି ତାହେଲେ ସେଟାକୁ କାମ କରନ୍ତୁ ଓ ଇମ୍ପ୍ଲିମେଣ୍ଟ କରନ୍ତୁ, କାମରେ ଲଗାନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଏଥିରେ କୌଣସି ପ୍ରକାର ଇଏ ନାହିଁ ଯେ ଆପଣ ସକ୍ସେସ୍ ପାଇବେନି ବୋଲି, 100% ସକ୍ସେସ୍ ପାଇବେ, ଆପଣ କାମରେ ଲଗାନ୍ତୁ। ଏଇଟା ହେଲା ଆପଣଙ୍କର ଏନର୍ଜି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 8, 17 ଆଉ 26, ସେମାନଙ୍କର କ'ଣ ଆସିଛି ଦେଖିବା। ଆଜି କିଛି ଗୋଟେ ଶୁଣିବେ ଯାହାଫଳରେ କି ଆପଣଙ୍କର ହୃଦୟ ଭାଙ୍ଗିଯିବ। ସେଇଭଳିଆ କ'ଣ ଗୋଟେ ହେବ ଯେଉଁଟା ଶୁଣିକି, ଯେଉଁଟା ଆପଣ ଭାବିନଥିଲେ ଏମିତି ହେବ ବୋଲି, ହଠାତ୍ ଗୋଟେ କିଛି ଶୁଣିବେ ବା କିଛି ଗୋଟେ ଘଟିବ, ସରି, ଯାହାଫଳରେ କି ଆପଣଙ୍କର ହୃଦୟ ଭାଙ୍ଗିଯିବ, ହାର୍ଟ ପୁରା ବ୍ରୋକନ୍ ହେଇଯିବ, ଭାରି ମନ କଷ୍ଟ ହେବ। କିଛି ଗୋଟେ ଶୁଣିବେ ବା କିଛି ଗୋଟେ ଘଟଣା ଆପଣଙ୍କ ସାଙ୍ଗରେ ଘଟିବ। ତ ଆଜିର ଓଭରଅଲ୍ ଏନର୍ଜି ଦେଖିବାକୁ ଗଲେ ଆଜିର ଏନର୍ଜି ବିଲକୁଲ ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ 8 ବାଲାଙ୍କର। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27, ସେମାନଙ୍କର କ'ଣ ଆସିଛି ଦେଖିବା। ଆଜି ଆପଣ ଭାରି କନଫ୍ୟୁଜ୍ ପୋଜିସନରେ ରହୁଛନ୍ତି। ଏତେ କାମ, ଏତେ କାମ, ଏତେ କାମ ଯେ ଆପଣ ସେ କାମରେ କେଉଁଟା ଆଗ କରିବେ, କେଉଁଟା ଜଲ୍ଦି ଖତମ କରିବେ ବୋଲିକି ସେଇଟା ଭାବିକି, ସେଇଟା ଭାବି ଭାବିକି ଆପଣ ଟେନସନରେ ଅଛନ୍ତି। ଆପଣ ଏତେ କନଫ୍ୟୁଜ୍ ଯେ କେଉଁ କାମଟା ଆଗ କରିବେ, କ'ଣ କରିବେ, କିଛି ଚିନ୍ତା କରିପାରୁନାହାନ୍ତି। ଆଜି ବହୁତ କାମ ଆପଣଙ୍କ, ବହୁତ ପ୍ରେସର ଆପଣଙ୍କ ଉପରେ, ବହୁତ ପ୍ରେସର, ଫ୍ୟାମିଲି ପ୍ରେସର, ଆପଣଙ୍କର କ୍ୟାରିୟରର ପ୍ରେସର, ହେଲ୍ଥର ପ୍ରେସର, ସବୁ ପ୍ରକାର ପ୍ରେସର। ସେଥିପାଇଁ ଆପଣ ପୁରା କନଫ୍ୟୁଜ୍ ହେଇଯାଇଛନ୍ତି ଆଜି। ତ ଆମର ଆଡ଼ଭାଇସ୍ ହେଉଛି ଆପଣ କନଫ୍ୟୁଜ୍ ନ ହେଇକି ଯେଉଁ କାମଟା ଆଗ ଦରକାର, ଯେଉଁ କାମଟା ନିହାତି ଆବଶ୍ୟକ, ସେଇ କାମଟାକୁ ଆଗ କରନ୍ତୁ।
ୱାନ୍ ବାଇ ୱାନ୍, ଗୋଟେ ପରେ ଗୋଟେ କାମ କରିକି କାମକୁ ଖତମ କରନ୍ତୁ, ସାରନ୍ତୁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜିଟା ଏତେ ଭଲ ନାହିଁ। ଆପଣ ନିଜେ କନଫ୍ୟୁଜ୍, କ'ଣ କରିବେ, କ'ଣ ନ କରିବେ, କେଉଁଟା ଆଗ ସାରିବେ। ଏଇଟା ହେଲା ଆଜିର ଦିନର ଆପଣଙ୍କର ଏନର୍ଜି। ଏଇଟା ଥିଲା ଆପଣଙ୍କର 1ରୁ 31 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଏନର୍ଜି କେମିତି ରହିବ ଆଜି 8 ମାର୍ଚ୍ଚରେ, ସେ ଉପରେ ମୁଁ ଏଠି ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ଆପଣମାନଙ୍କ ମୋର ଆଶା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ରିଡ଼ିଂ ଭଲ ଲାଗୁଥିବ ବା ଆପଣଙ୍କର କାମରେ ଲାଗୁଥିବ। ଯଦି କାମରେ ଲାଗୁଛି, ଭଲ ଲାଗୁଛି, ମୋର ବିଶ୍ୱାସ ଯେ ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣ ସେ ଉପରେ ମେସେଜ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଲେଖିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଏଇଟା ଥିଲା ମୋର ଆଜିର ରିଡ଼ିଂ। ନମସ୍କାର।